ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ବନ୍ୟା ପୀଡ଼ିତ ଦୀର୍ଘ 15 ଦିନ ହେବ ଏଇଭଳି ଅବସ୍ଥାରେ ଅଛନ୍ତି, ଯାହାଫଳରେ କି ରାସ୍ତା ସାଇଡ଼୍ରେ ସେ ପାଲ ମାରି ରହିଛନ୍ତି। ବହୁତ ହୀନସ୍ତା ଅବସ୍ଥାରେ ଅଛନ୍ତି। 15 ଦିନ ହେବ ଖାଇବା ପିଇବା ନାହିଁ ତାଙ୍କର, ଚୁଡ଼ା ଖାଇ ଏଇଭଳି ସମୟ କଟାଉଛନ୍ତି ଅଛନ୍ତି।
ଆମର ରହିଲୁଣୁ ହାରାହାରି 15 ଦିନ ହେବ। ଆମ ଘରେ କାନ୍ଥ ପଡ଼ିଯାଇଛି ପାଣି ନାଗିକି, ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆମର ବି ଚୁଲି ହାଣ୍ଡି ଯାହା ଜିନିଷପତ୍ର ଥିଲା ସବୁ ଭାସି ଭୁସି ଯାଇଛି। ଆମେ ଦୋକାନରୁ ଚୁଡ଼ା ଆଣିକି ଖାଉଛୁ ଆଉ ବହୁତ ହଇରାଣରେ ରହିଛୁ।
କିନ୍ତୁ ଦୀର୍ଘ 15 ଦିନ ବିତିଗଲେ ମଧ୍ୟ କୌଣସି ପ୍ରଶାସନ କି କୌଣସି ସରକାରୀ କର୍ମଚାରୀ ଆସି ତାଙ୍କୁ ଦେଖା କରୁନାହାନ୍ତିନି କି କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାଇ ନାହାନ୍ତିନି। କିନ୍ତୁ ସେମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଆମେ ଏଇ ପ୍ରତି ମୁହୂର୍ତ୍ତରେ ଏଇଭଳି ବନ୍ୟା ପୀଡ଼ିତ ଲୋକ ଯେଉଁଠି ଅଛନ୍ତି, କେଉଁଭଳି ଅବସ୍ଥାରେ, ସେମାନଙ୍କ ଦୃଶ୍ୟ ଆମେ ଦେଖାଉଛୁ। ସତ୍ୟକୁ ପ୍ରକାଶ ଆମେ କରୁଛୁ। ପ୍ରକୃତ ସତ୍ୟ କ'ଣ ଏ ଆସି ଦେଖନ୍ତୁ ନିଜେ। ମାନେ ସରକାରୀ କର୍ମଚାରୀ ହେଉ ବା ସରକାରୀ ଅଫିସର ହୁଅନ୍ତୁ, ଆସି ନିଜେ ଦେଖନ୍ତୁ ପ୍ରକୃତରେ ବାସ୍ତବ କ'ଣ, ଲୋକମାନେ, ବନ୍ୟା ପୀଡ଼ିତ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି।